ପାରାଦୀପ ରଙ୍ଗୀନ ରୁମ୍ ଆଗରେ ଶ୍ରମିକଙ୍କ ଧାରଣା। ଆଜି ସକାଳ ସମୟରେ ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସରେ କାମ କରୁଥିବା ଶ୍ରମିକଙ୍କୁ ଛଟେଇ ଅଭିଯୋଗରେ ପାରାଦୀପ ରଙ୍ଗୀନ ରୁମ୍ ସାମ୍ନାରେ 62 ଜଣ ଶ୍ରମିକ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସରେ 62 ଜଣ ଶ୍ରମିକ ଦୀର୍ଘ 14 ବର୍ଷ ଧରି କାର୍ଯ୍ୟ କରୁଥିବା ବେଳେ ରେଲୱେ ଅଧିକାରୀ ହଠାତ୍ 7 ଜଣଙ୍କୁ କାମରୁ ବାହାର କରିବାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ପୂର୍ବରୁ କାମ ନଥିବା କହି 4 ଜଣଙ୍କୁ କାମରୁ ବାହାର କରିଦେଇଥିବା ବେଳେ ପୁନଃ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରାୟ ବର୍ଷେ ହେବ ସେମାନଙ୍କୁ ନିଯୁକ୍ତି ମିଳିନଥିବା ବେଳେ ଏ କରୋନା ବିପତ୍ତି ସମୟରେ ପୁଣି 7 ଜଣଙ୍କ କାମଧନ୍ଦା ବନ୍ଦ କରାଯାଇଥିବାରୁ ସମସ୍ତ ଶ୍ରମିକମାନେ ରେଲୱେ ରଙ୍ଗୀନ ରୁମ୍ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ଧାରଣାରେ ବସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ରେଲୱେ କର୍ମକର୍ତ୍ତା କୌଣସି ସ୍ଥାୟୀ ସମାଧାନ ନ କରିଛନ୍ତି, ଏ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଆଜିର ସଭାର ବିଷୟ ହେଉଛି, ବର୍ତ୍ତମାନ ପାଇଁ ଯେତେବେଳେ ମହାମାରୀ କରୋନା ବ୍ୟାପିଛି, ଆମେମାନେ ଯେତେବେଳେ ଜୀବନ ସହିତ ସଂଗ୍ରାମ କରୁଛୁ, ଆମର ଏଠିକାର ନ୍ୟସ୍ତ ସ୍ୱାର୍ଥ କିଛି କୁଚକ୍ରି ଅଫିସର ଆମମାନଙ୍କୁ, ଆମ ପିଲାଙ୍କୁ କିଛି ଛଟେଇ କରିଛନ୍ତି। ତାର ପ୍ରତିବାଦରେ ଆମର ଏ ଧାରଣା। ଆମେ ଆଜି ଡିସିସନ୍ ନେଇଛୁ, ଏବାଗେ ତ ଆମ ଜୀବନ ଜୀବିକା ସହିତ ଖେଳ ଖେଳାଯାଇଛି, ତେଣୁକରି ଘରକୁ ଯିବା ଆଗରୁ ଆମେ ନିଜେ ଆମର ଜୀବନକୁ ଏଠି ଜଳାଞ୍ଜଳି ଦେବା ପାଇଁ ପ୍ରସ୍ତୁତ ହୋଇ ଆଜି ଏଠି ବସିଛୁ ଆମେ ଏଇ ଧାରଣାରେ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।